ତେବେ ଗାଙ୍ଗୁଲି କହିଲେ, ତିଲକ ବର୍ମା ୪ ନମ୍ବର ପାଇଁ ଉପଯୁକ୍ତ ଖେଳାଳି।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ।
ତେବେ ସୂଚନା ଅନୁସାରେ ଭାରତୀୟ କ୍ରିକେଟ ଟିମରେ 4 ବର୍ଷ ଧରି ନମ୍ବର ୪ରେ କିଏ ବ୍ୟାଟିଂ କରିବ, ସେ ସମସ୍ୟାର ସମାଧାନ ହୋଇପାରୁନାହିଁ। ଗତ ବର୍ଷ ଶ୍ରେୟସ ଆୟାର ଉକ୍ତ ସ୍ଥାନ ଲାଗି ଫିଟ୍ ଭଳି ଲାଗୁଥିଲେ। ହେଲେ ଆହତ ସମସ୍ୟା ଯୋଗୁଁ ସେ ବିଶ୍ୱକପ୍ ଖେଳିବା ଉପରେ ସନ୍ଦେହ ଦେଖାଦେଇଛି। ସେହିଭଳି ସୂର୍ଯ୍ୟକୁମାର ଯାଦବ ମଧ୍ୟ ସେତେଟା ପ୍ରଭାବୀ ପ୍ରଦର୍ଶନ କରିପାରୁନାହାନ୍ତି। ତେବେ ଏଭଳି ସ୍ଥିତିରେ ଭାରତୀୟ ଟିମର ପୂର୍ବତନ ଅଧିନାୟକ ଏବଂ ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଜଣେ ଯୁବ କ୍ରିକେଟରଙ୍କୁ ନମ୍ବର ୪ ଲାଗି ସବୁଠାରୁ ଉପଯୁକ୍ତ ବୋଲି କହିଛନ୍ତି। ତେବେ ଖେଳାଳି ଜଣକ ହେଲେ ତିଲକ ବର୍ମା। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତୀୟ ଟିମ୍ ଲାଗି ଟି-20 ଡେବ୍ୟୁ କରିଥିଲେ ସେ। ଏବେ ଶ୍ରେୟସଙ୍କ ଅନୁପସ୍ଥିତିରେ ତିଲକଙ୍କୁ ସାମିଲ କରିବା ଉଚିତ ବୋଲି କହିଛନ୍ତି। ତାଙ୍କ ପାଖରେ ଅନୁଭବ ନଥିଲେ ବି ସେ ଭଲ ପ୍ରଦର୍ଶନ କରିବେ ବୋଲି ଗାଙ୍ଗୁଲି କହିଛନ୍ତି। Bureau report, SK News Odia K.